ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ ପ୍ରାଂଶୀକେ। ଆଉ ଆଜି ମୁଇଁ ଆପଣମାନଙ୍କ ସାଙ୍ଗେ ବହୁତ ବଢ଼ିଆ ଖୁସି ଜିନିଷଟେ, ବହୁତ ଗୁଡ୍ ନ୍ୟୁଜ୍ଟେ, ଖୁସ ଖବରଟେ ସେୟାର କର୍ମି। ମୋତେ ବହୁତ ଖୁସି ଲାଗୁଛେ। ଆଉ ସେ ଜିନିଷ ସେୟାର କରବାର ଆଗରୁ ମୋତେ ବହୁତ ଏଇଟା ବି ଲାଗୁଛେ, ମୁଇଁ ଭିଡ଼ିଓଟା ମେ ବି ପଛେ ଦେଇପାରେ, କହି ନି ପାରେ କେବେ ଦେମି ଯେ। ଆଉ ଯେତେବେଲେ ମୁଇଁ କନସିଭ୍ କଲି, ସେତେବେଲେ ତ ମୋର୍ ଲାଗି ବହୁତ ଜୋର ଖୁସି ଥିଲା। ଫାର୍ଷ୍ଟ ଛୁଆ ତ ଗଲା, ସେକେଣ୍ଡ ଛୁଆ ଯେତେବେଲେ କନସିଭ୍ କଲି ତ ପ୍ରାଂଶୀ ତ ବଡ଼ ହେଲାନ। ମୋର୍ ଲାଗି ଗୋଟେ ବହୁତ ବଢ଼ିଆ ଜିନିଷଟେ, ବହୁତ ବଢ଼ିଆ, ବହୁତ ଖୁସି ଜିନିଷଟେ ମିଳିଲା, ଖୁସି ଖବରଟେ ମୋତେ ମିଳିଲା। ଭଗବାନ ମୋତେ ବହୁତ ବଢ଼ିଆ ଜିନିଷଟେ ଦେଲେ ବୋଲି, ଆଶୀର୍ବାଦଟେ ଦେଲେ ବୋଲି ମୁଇଁ ବହୁତ ଖୁସି ହେଲି। ଆଉ ତାପରେ ପ୍ରେଗନେନ୍ସି ଲାଇଫ୍ ତ ନା ଚାଲିଛେ। ପ୍ରେଗନେନ୍ସି ତ କେତେ ଲଙ୍ଗ୍ ଟାଇମ୍ ଆପଣମାନେ ସବେ ଜାଣିଛନ୍। ତ ସେ ଭିତରେ ବହୁତ ବଢ଼ିଆ ବଢ଼ିଆ ଜିନିଷ, ବହୁତ ବଢ଼ିଆ ବଢ଼ିଆ ଏକ୍ସପିରିଏନ୍ସ ଆଏସି। ଆଉ ସେ ଏକ୍ସପିରିଏନ୍ସ ମାନଙ୍କର ଭିତରେ ପହଲା କାହା ଦିହି ଖରାପ ହେବା। ଦିହି ଖରାପ ଭିତରେ ବହୁତଟେ କାହାକେ ବାନ୍ତି ହେସି, ମୁଡ୍ ବୁଲାସି, ଗୋଡ଼ ହାତ ବଥାବା, ଗୋଡ଼ ଘିଚବା, ଭେରାଇଟି ଅଫ୍ ପ୍ରୋବ୍ଲେମ୍, ପେଟ କାଟଲା, କାଣା ହେଲା, ଛାତି ଜଲାଲା, ବହୁତ ପ୍ରକାର ପ୍ରୋବ୍ଲେମ୍ ହେସି। ବାଲ୍ ଝଡ଼ବା, କାହାର ବାଲ୍ ନି ଝଡ଼େ, କାହାର ସ୍କିନ୍ ଡ୍ରାଏ ହେଇଯିବା, କାହାର ସ୍କିନ୍ ସଫ୍ଟ ହେଇଯିବା, କାହାକେ ପିମ୍ପଲ୍ ବାହାରବା, କାହାଟା ନି ବାହାରେ, କାହାକେ ବହୁତଟେ ଜିନିଷ ହେସି, କେତେଟା ଜିନିଷ କହି ନି ହୁଏ। ବହୁତ ଭେରାଇଟି ଅଫ୍ ଜିନିଷ ହେସି, ବଢ଼ିଆ ବହୁତ ଅଜିବ ଅଜିବ ଫିଲିଙ୍ଗସ୍ ହେସି। ସବୁବେଲେ ସେ ଧ୍ୟାନଟା ସିଆଡ଼େ ପଲଉଥିସି, ଯେତେ ମାଇଣ୍ଡ ଡାଇଭର୍ଟ ହେଲେ ମିରର ସାମ୍ନାକେ ଯିବେ ବୋଲେ ଧ୍ୟାନଟା ଯାଏସି। ବହୁତ ଅଜିବ ଅଜିବ ଜିନିଷ ହେସି। ତ ସେ ଭିତରୁ ଟୋଟାଲ୍ ପ୍ରେଗନେନ୍ସି ପିରିଅଡ଼୍ ଭିତରେ ଗୋଟେ ଜିନିଷ ବହୁତ ଖୁସି ଦେସି, ପ୍ରତ୍ୟେକ ମାଆକେ ଦେସି, ସେଟା ଖାଲି ମୋର୍ କେସ୍ ବୋଲି ନୁହେଁ। ସେ ଗୋଟେ ଜିନିଷ ପ୍ରତ୍ୟେକ ମାଆକେ ବହୁତ ଖୁସି ଦେସି, ଆଉ ସେଟା ହଉଛେ ବେବିର ପହଲା କିକ୍। ବେବିର ପହଲା କିକ୍ ମାନେ ତାର୍ ପହଲା ଲାତ ମରା, ସେ ତାକେ ଯେନ୍ ଫାର୍ଷ୍ଟ ଟାଇମ୍ ମା ଯେନ୍ ତାର୍ ପେଟ୍ ଭିତରେ ଯେନ୍ ଅନୁଭବ କରସି ଯେନ୍, ସେ ଜିନିଷଟା ତାର୍ ଲାଗି ବହୁତ ମୂଲ୍ୟବାନ ଥିସି। ତ ମୁଇଁ ଅଗଷ୍ଟ 31ରେ ଟିକେ ଟିକେ ଫିଲ୍ କଲି ଯେ ପେଟ୍ ଭିତରେ ଫୁକ୍ ଫୁକ୍ ଏନ୍ତା ତାର୍ ମାନେ କରୁଛେ ବୋଲିକରି ଟିକେ ଫିଲ୍ କଲି, କିନ୍ତୁ ଡାଉଟ୍ ଲାଗ୍ସି, ଗ୍ୟାସ୍ ହେଲେ ବି ବିଭିନ୍ନ ପ୍ରକାର ହେସି। ତ ସେ ଜିନିଷଟା ପହିଲା ପହିଲା ଟିକେ ଫିଲ୍ କଲି। ତାପରେ ଚାଲିଲା, ଅଗଷ୍ଟ 31ରୁ ଚାଲିଲା। ସବୁବେଲେ ନାଇଁ, କେତେବେଲେ କେନ୍ତା ଘାଏ ଘାଏ ସେ ପେଟ ଭିତରେ ତାର୍ ମାନେ ନା ଉଠୁଥିସି ପଡ଼ୁଥିସି ଭିତରେ, କିନ୍ତୁ ଫୁକ୍ ଫୁକ୍ ଗୋଟେ କରସି। ସେ ଫିଲିଙ୍ଗସଟା ଲାଗ୍ସି। ମୁଇଁ ତାପରେ ଧୀରେ ଧୀରେ ଫିଲ୍ କରିପାରିଲି, ନାଇଁ, ଏଇଟା ମୋର୍ ବେବି ଏନ୍ତା କରୁଛେ ବୋଲିକରି। ତାପରେ ସେଟା ଗଲା, ବୋଲେ 4 ମାସ 10 ଦିନରେ ମୁଇଁ ଫିଲ୍ କଲି ଏଇ ଜିନିଷଟା, 5 ମାସ ଚାଲୁଛେ ଆଉ। ତାପରେ ସେଟା ଗଲା। ଆଉ ଆଜି ହଉଛେ ଅଗଷ୍ଟ, ସରି, ସେପ୍ଟେମ୍ବର 4 ତାରିଖ। ତ ସେପ୍ଟେମ୍ବର 4 ତାରିଖରେ ଆଜି ମୁଇଁ ବହୁତ ବଢ଼ିଆ ସେ ଫିଲ୍ କଲି ଯେ ଆଜି ଯେତେବେଲେ ପ୍ରାଂଶୀ ଗଗ କଲା, ତ ତାକେ ଛୁମା ଚାଲ ଛୁଞ୍ଚୁ କରିଦେବ କହିଲା। ତ ତାକେ ମୁଇଁ ଯେତେବେଲେ ଛଞ୍ଚାବାର୍ ନେଇକରି ଗଲି, ବସିକରି ମୁଇଁ ତାକେ ଛଞ୍ଚାବାର୍ ଲାଗି ଯେତେବେଲେ ବସଲି ମୁଇଁ, ତ ମୋର ପେଟଟା ଟିକେ ଜାକି ହେଲା। ଜାକି ହେଲା ତ ସାଙ୍ଗେ ସାଙ୍ଗ ମୋତେ ରିପ୍ଲାଏରେ ମିଳିଲା ଦୁଇଟା କିକ୍। ପୁରା ମୁଇଁ ପୁରା ମୋତେ ଗୋଟେ ବହୁତ ବଢ଼ିଆ ଫିଲିଙ୍ଗସ୍ ହେଲା। ମୁଇଁ ଜାଣିଲି ମୋର୍ ବେବି କିକ୍ କରୁଛେ ବୋଲିକରି। ମୋତେ ଲାଗଲା ଯେ ମୋତେ ସେ ତାର୍ ମାନେ କହୁଛେ, ମା, ମୋତେ ଚେପେଇ ଦଉଛ ଆଉ ତମେ ମୋତେ ଚେପେଇ ଦଉଛ, ମୁଇଁ ଚେପେଇ ହେଇଯାଉଛେ ବୋଲି ମୋତେ ସେ ଯେନ୍ତା କହୁଛେ, ସେଇ ଜିନିଷଟା ମୁଇଁ ଫିଲ୍ କଲି। ସାଙ୍ଗେ ସାଙ୍ଗ ଦୁଇଟା କିକ୍ ମାରିଲା, ଆଉ କିକ୍ ନି କରେ, ଯେନ୍ଟାକି ମୁଇଁ ବାହାରେ ଫିଲ୍ କରିପାରିଲି, ମୋର୍ ଜଙ୍ଘରେ ସେ କିକ୍ ଦୁଇଟାକ ମୋର୍ ବାଜଲା। ସେ ମୋତେ ବକ୍ସିଂ ମାରିଲା କି କିକ୍ କଲା ମୁଇଁ ନି ଜାନି, କିନ୍ତୁ ରିଆକ୍ଟ କଲା ସେ ତାକେ ମୋତେ ତାର୍ ମାନେ ଚେପେଇ ଦଉଛ ବୋଲିକରି। ସେ ଯେନ୍ ଫିଲିଙ୍ଗସଟା ମୋର୍ ଲାଗି ବହୁତ ଏମେଜିଂ ଥିଲା। ମୋତେ ବହୁତ ଖୁସି ଲାଗଲା, ଖୁସିରେ ମୋର୍ ଆଖିରୁ ଲୁହ ବାହାରି ପଡ଼ଲା। ଆଉ ପ୍ରତ୍ୟେକ ମା ସେ ଫିଲିଙ୍ଗସକେ ଜଗିଥିସନ୍ ଯେ କେଭେ ମୋର୍ ଛୁଆ କିକ୍ କର୍ବା ଯେ ମୁଇଁ ଫିଲ୍ କର୍ମି ବୋଲିକରି। ଆଉ ଛୁଆର୍ ସାଙ୍ଗେ ତ ଛୁଆ ରହିଲା ଦିନ ବହୁତ ବଢ଼ିଆ ରିଲେସନ୍ ମାଆର ରହିଯାଏସି, କିନ୍ତୁ ଯେଭନୁ ଛୁଆ କିକ୍ କର୍ସି ତ ସେଦିନୁ ମାଆର ରିଲେସନ୍, ମା ଆଉ ଛୁଆର ବଣ୍ଡିଙ୍ଗଟା ବହୁତ ଷ୍ଟ୍ରଙ୍ଗ ହେତେଲ୍ ଯାଏସି। ଆଉ ସେଦିନୁ ଲାଗ୍ସି ଯେ ଗୋଟେ ଜୀବନଟେ ତାର୍ ମାନେ ମୋର୍ ଭିତରେ ଅଛେ ବୋଲିକି ପୁରା ଠିକ୍ ସେ ପୁରା ଫିଲ୍ ହେସି। ମୂଳରୁ ତ ଥିସି, ବିଭିନ୍ନ ପ୍ରକାର ସିମ୍ପଟମ୍ ଥିସି, ସିମ୍ପଟମ୍ରୁ ହେସି କନସିଭ୍ କରିଛେଁ ବୋଲିକରି ପ୍ରେଗନେନ୍ସି ଲାଇନ୍ସ ଆଏବା। ତାପରେ ପେଟ ବାହାରବା, ତାପରେ ୟୁରିନ୍ରେ ମାନେ ଚେଞ୍ଜେସ୍ ଆସ୍ବା, କଲର୍ ଚେଞ୍ଜେସ୍ ଆସ୍ବା, ତାପରେ ମାନେ ଖାଇବାର୍ ପିଇବାର୍, ମୁଡ୍ ସୁଇଙ୍ଗ, ତାପରେ ନିଦ, ମାନେ ବହୁତ ଟାଇପ୍ର ରହେସି, କେନ୍ କଡ଼େ ଶୁଇଲେ କେନ୍ତା ଫିଲ୍ ହଉଛେ, କାଣା ହଉଛେ। ତ ଇହାଦେ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହଉଛେ, ଫେର୍ ସେ ମୋତେ କିକ୍ କରୁଛେ, ମୋତେ ବହୁତ ଖୁସି ଲାଗୁଛେ। ହାଲକା ହାଲକା, କିନ୍ତୁ ମୋର୍ ପ୍ରାଂଶୀ ବହୁତ ଜୋର ପୁରା ମାନେ କିକ୍ କରେ। ପ୍ରାଂଶୀରଟା ମୁଇଁ ଫିଲ୍ କରିଥିଲି 5 ମାସ ପୂର୍ବାକେ ଦିନେ ଥିଲା, ଆଉ ଇତାଟା ମାନେ ଇହାଦେ କିକ୍ ଫିଲ୍ କରୁଛେ ମୁଇଁ 4 ମାସ 10 ଦିନରେ ଫିଲ୍ କଲି ପହଲା ଥର। ଆଉ ଟିକେ ଟିକେ ସେ ମାନେ ଆକ୍ଟିଭ୍ ହେଇ ବସଲାନ, କରୁଛେ, କିକ୍ କରୁଛେ, ବହୁତ ଜୋର ନି କରବାର୍, ବେଶୀ ଥର ବି ନାଇଁ କରବାର୍। ପ୍ରାଂଶୀ ତ ପୁରା ହଲସ୍ତଲ ମଚେଇ ଭୂମିକମ୍ପ କରିଦିଏ, ମାନେ ତାର 80-90ଟା କିକ୍ରୁ କେବେ କମ୍ ନି ହେଇ ପ୍ରାଂଶୀର। ମାନେ 30-40ରୁ ଷ୍ଟାର୍ଟ କରିଥିଲା, ଆଉ ଏନ୍ତା ଆଗକେ ବଢ଼ି ବଢ଼ି 100। ମୁଇଁ ଦିନେ ଦିନେ କିକ୍ ବସିକିରି ଗନେ ମୋତେ ବହୁତ ଭଲ ଲାଗେ ଯେ 130, 140, 170, 180 ହେତ୍କି ଖେଲେ ମୋର୍ ଛୁଆ, ବହୁତ ବଢ଼ିଆ ଲାଗେ। ଆଉ ମୁଇଁ ଯେତେବେଲେ ସୁନ୍ଦରାକାଣ୍ଡ ପଢ଼୍ମି କି ସମ୍ବଲପୁରୀ ଗୀତ ଯଦି ଶୁଣବା ବେଲେ ମୋର୍ ପ୍ରାଂଶୀ ବହୁତ କିକ୍ କରେ। ଆଉ ମୁଇଁ ଇଟା ରିଲାକ୍ସ ହେଇକିରି ଇହାଦେ ଟିକେ ବସିଛେଁ ଯେ ଇ ବି ଇହାଦେ କିକ୍ କରୁଛେ, କିନ୍ତୁ କଲେ କଲେ କରୁଛେ, ବେଶୀ ନି କରବାର୍। ଆଉ ମାନେ ବହୁତ ବଢ଼ିଆ, ବହୁତ ଆମେଜିଂ ଫିଲିଙ୍ଗସ୍ ଏଇଟା। ଆଉ ମୁଇଁ ଭାବିଥିଲି ଯେ ଭିତରେ ସିନା ଫୁକ୍ ଫୁକ୍ କରୁଛେ, ଯେନ୍ ଦିନ ଫ୍ରିକ୍ୱେଣ୍ଟଲି ମୁଇଁ ଫିଲ୍ କରିପାରମି, ଜାନିପାରମି ଯେ କିକ୍ କରୁଛେ ବୋଲି, ସେଦିନ ମୁଇଁ ତାର୍ ମାନେ ପଞ୍ଚାମୃତ ପିଇମି ବୋଲି। ମୁଇଁ ଆଗରୁ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି ଯେ ବେବି ମାନେ ଯେତେବେଲେ ମାନେ ପହିଲା କିକ୍ କରସନ୍, ମା ଯେତେବେଲେ ଫିଲ୍ କରସି, ଆମର ମାନେ ପୁରାଣ ହିସାବରେ କୁହାଯାଏସି ଯେ ସେଦିନ ମାନେ ବେବିଟା ଜୀବନ୍ୟାସ ହେସି ବୋଲିକରି, ତାର ଜୀବଦାନ ପାଇସି ବୋଲିକରି। ତ ସେହି ହିସାବରେ ମାନେ ସାଇନ୍ସ ହିସାବରେ ତ ସେ ମୂଳରୁ ଏକା ଲିଭିଂ ପାର୍ଟ ଆଏ, ମାନେ ସେ ଲିଭିଂ ଅର୍ଗାନିଜମ୍ ଆଏ, ସେ ତ ମାନେ ଜୀବଦାନ ପାଇକରି ହିଁ ମାନେ ମା ଭିତରେ କନସିଭ୍ କରସି। କିନ୍ତୁ ଆକର୍ଡ଼ିଂ ଟୁ ମାନେ ଆମର ମାଇଥୋଲୋଜି, ଆମର ଛୁଆ ତାର୍ ମାନେ 5 ମାସ ହେଲା ବେଲେ ଜୀବନ୍ୟାସ ପାଏସି। ଆଉ ସେଇ ହିସାବରେ ମାନେ ଯେନ୍ ଦିନ ଆପଣ ମା ମାନେ ଫିଲ୍ କରିପାରିବେ, ସେଦିନ ମାନେ ପଞ୍ଚାମୃତ ଟିକେ ପିଇବାର କଥା, ଯାହାକି ଛୁଆକେ ମାନେ ନିରୋଗୀ କରସି, ଆଉ ଛୁଆ ବହୁତ ବ୍ରେନି ହେସି, ତାର୍ ଭିତରକେ ପଜିଟିଭିଟି ଯାଏସି, ଭଗବାନଙ୍କର ବ୍ଲେସିଂସ୍ ଆଏସି, ଇ ସବୁ ଜିନିଷ ମାନେ ବିଶ୍ୱାସ କରାଯାଏସି, ଆଉ ଗର୍ଭର ସଂସ୍କାର ହେସି, ମାନେ ସେ ଛୁଆ ସେଥିରୁ ବହୁତ ପଜିଟିଭିଟି, ବହୁତ ଜିନିଷ ପାଏସି ବୋଲି କୁହାଯାଏସି। ତ ସେଥିର୍ଲାଗି ଫ୍ରେଣ୍ଡସ୍, ମୁଇଁ ମାନେ ଆଜି ଯେହେତୁ ଫ୍ରିକ୍ୱେଣ୍ଟଲି ଫିଲ୍ କଲି, ତ ମୁଇଁ ଆଜି ପଞ୍ଚାମୃତ ବନେଇଛେ, ଆଉ ମୁଇଁ ଭଗବାନଙ୍କର ଆଶୀର୍ବାଦ ନେଇକରି ଆଜି ପଞ୍ଚାମୃତ ମୁଇଁ ଇହାଦେ ପିଇମି। ତ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ମୋର୍ ଛୁଆର ପହେଲା ମାନେ ଏଥର ଖୁସିରେ ମୋର୍ ଛୁଆର ମୁହଁ ମିଠା କରଉଛେ, ମୋର୍ ନିଜର ବି ମୁହଁ ମିଠା କରୁଛେ। ବହୁତ ଖୁସି ଲାଗୁଛେ। ପ୍ରତ୍ୟେକ ମାର୍ ଲାଗି ଏଇଟା ଗୋଟେ ବହୁତ ମାନେ ସ୍ପେଶାଲ ମୁମେଣ୍ଟ ଆଏ, ଆଉ ମୋର୍ ଲାଗି ବି ଆଏ। ତ ମୁଇଁ ପଞ୍ଚାମୃତଟା ପିଇସି, ତାପରେ ଫେର୍ କଥା ହେବା। ତ ମାନେ ବହୁତ ବଢ଼ିଆ ଲାଗଲା। ମାନେ ବସିଛେଁ, ଜଷ୍ଟ ବସିଛେଁ, ତାକେ ଟିକେ ଚେପେଇ ହେଇଗଲା ଯେନ୍ତା, ତ ସାଙ୍ଗେ ସାଙ୍ଗେ ଦୁଇଟା ମାନେ କିକ୍ ମାରଲା, ମାନେ ରିଆକ୍ଟ କଲା ସେ, ମୋତେ ଚେପେଇ ଦଉଛ ମା ବୋଲିକରି। ମାନେ ସେ ଜିନିଷଟା ମୋତେ ବହୁତ ଭଲ ଲାଗଲା ଯେ ଇଟାକେ ବି ତାର୍ ମାନେ ଇ ବି ରିଆକ୍ଟ କରୁଛେ। ମାନେ every action has a equal or opposite reaction ଯେନ୍ କହେସନ୍। ମୋ ଛୁଆକେ ମୁଇଁ ତାକେ ପ୍ରେସ୍ କଲି, ସେ ମୋତେ ମାନେ ଠେଲେଇ ଦେଲା। ସେ ଜିନିଷଟା ମାନେ ମୁଇଁ ଫିଲ୍ କଲି, ମୋତେ ବହୁତ ବଢ଼ିଆ ଲାଗଲା। ତାପରେ ଆସିକରି ମା'କେ କହିଲି, ମା ଗୋ, ଆଜି ମୋତେ ଇହାଦେ ଦୁଇଟା ଲାତ ମାରଲା ବେଲାକେ ହଁ ବଡ଼ ହେଲାନ, ମଜବୁତ ହେଲାନ ବୋଇଲେ ମା ବି ବହୁତ ଖୁସି ହେଲେ। ଟିକେ ଟିକେ ଫୁକ୍ ଫୁକ୍ କରୁଛେ ବୋଲି 2-3 ଦିନ ହେଲା ତାଙ୍କୁ କହୁଛେ, କିନ୍ତୁ ଆଜି ଯେତେବେଲେ କହିଲି ଦୁଇଟା ଲାତ ମାରଲା ବେଲାକେ ଷ୍ଟ୍ରଙ୍ଗ ହେଲାନ ବୋଇଲେ।
ଭିଡ଼ିଓ ମୁଇଁ ଯେନ୍ ଦିନ ରେକର୍ଡ଼ିଂ କରିଥିଲି, ତାର ଆର ଦିନ ଆମର ଏନୋମାଲି ସ୍କାନ୍।
ଏନୋମାଲି ସ୍କାନ୍ ବି ମହାନ ମୁସ୍କିଲ ଜିନିଷ ଏ, ମାନେ ତାର୍ ଲାଗି ନମ୍ବର କରବାଟା ବହୁତ କଡ଼ା ଏ। ଲାଇନ୍ ଲଗାବେ, ନମ୍ବର କରବେ ଯେନ୍ 3:30 ବଜେ ରାତିନୁ ଉଠିକରି ଯାଇକରି ନମ୍ବର ଲଗା ପଡ଼ବା। ତ ମାନ୍ୟବର କାଲି ଯିବେ ନମ୍ବର ଲଗେଇ, ତାପରେ ଆମେ ଦୁଇ ଜଣ ଯିମୁ ଏନୋମାଲି ସ୍କାନ୍ ଲାଗି। ଏନୋମାଲି ସ୍କାନ୍ ଟାଇମ୍ରେ ବାପା ରହିବାର କି ମାନେ ନିହାତି ଜରୁରୀ ଏ। କାଁ ହେଲା ଯେ ଛୁଆର ବଡି ପାର୍ଟସ୍ ଦେଖା ହେସି, ଆଉ ଛୁଆ ଟିକେ ବଢ଼ିଥିସି ନା, ତ ତାର ଆକ୍ଟିଭିଟି ଦିଶସି, ମାନେ ସେ କେନ୍ତା କେନ୍ତା କରୁଥିସି ସେଟା ଦିଶସି। ସେଟା ବାପାମାନଙ୍କର ବି ପୁରା ଫୁଲ୍ ଅଧିକାର ଅଛେ ଦେଖବା। ତ ଫାର୍ଷ୍ଟ ଟାଇମ୍ ଅଲ୍ଟ୍ରାସାଉଣ୍ଡରେ ତ ମୁଇଁ ତାଙ୍କୁ ନେଇକରି ନେଇ ଯାଇଥାଇ, ମାନେ ପ୍ରାଂଶୀକେ ଧରିକରି ଘରେ ଥିଲେ, ଆଉ ଆମେ ମାନେ ମୁଇଁ ଯାଇଥିଲି, ମୋର ଗୋଟେ ଦିଅରର ସାଙ୍ଗେ ଯାଇଥିଲି।
ଭିଡ଼ିଓଟା ମୁଇଁ ଲେଟ୍ରେ ଦେବାର କାରଣ ହଉଛେ ଯେ ମାନେ ପହଲା ପହଲାରୁ ଦେବାର୍ ଲାଗି ଇଚ୍ଛା ନି ହେଲା, ଆଉ ମାନେ ଯେହେତୁ ମାନେ ରେକର୍ଡ଼ିଂ କରିକି ରଖିଦେଇଛେଁ, କେତେ ଦିନ ଆଉ ରଖ୍ମି, 6+ ବି ହେଇଗଲାନ।
ସେଥିର୍ଲାଗି ମୁଇଁ ଆପଣମାନଙ୍କର ସାଙ୍ଗେ ଭିଡ଼ିଓଟା ସେୟାର କରିଦଉଛେ। ଆଉ ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷଟେ, ସେଥିର୍ଲାଗି ସେୟାର ନି କରିକି ରଖି ବି ନି ପାରେ। ଆଉ ଆଗ୍କେ ବି ବହୁତ ବଢ଼ିଆ ବଢ଼ିଆ ଜିନିଷ ମାନେ ଆପଣ ପାଇବେ। ତ ଫ୍ରେଣ୍ଡସ୍, ଯଦି ମୋର ବ୍ଲଗିଂ ଭଲ ଲାଗଲା, ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍, ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ତାର ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍, ତାହାକେ ଅଲ୍ରେ ପ୍ରେସ୍ କରିଦଉନ୍। ଆଉ ତାହେଲେ ଫ୍ରେଣ୍ଡସ୍, ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗେ ଦେଖା ହେବା।